କହୁଥିଲା ମୁଁ ଫିଲ୍ମରେ ରୋଲ କରିବି। ଶଳା, ଫିଲ୍ମରେ ରୋଲ କରୁ କରୁ ତାର ଯଦି କିଛି ହେଇଗଲା, ଯା ଶଳା, ଗୋଟିଏ ବୋଲି ଝିଅ ମୋର, ଶଳା ମୋର କଣ ହବ କହିଲ? ଶଳା, ସେମିତି ସିନା ଗୋଟେ ଭଲ ଲୋକଟେ ମିଳିଲେ ତାକୁ ମୁଁ ଛାଡ଼ିବି। ଶଳା, ମୁଁ ପେପରରେ, ଟିଭିରେ, ରେଡିଓରେ ସବୁଥିରେ ଆଡଭର୍ଟାଇଜ କଲି, ହେଲେ ଗୋଟେ ଭଲ ଲୋକଟେ ମିଳୁନି। ଶଳା, ମୁଁ କଣ କରିବି, ମୁଁ କିଛି ବୁଝିପାରୁନି।
ନମସ୍କାର।
ଆଜ୍ଞା, ନମସ୍କାର।
କିଏ ତୁମେ ଅଦ୍ଭୁତ ମଣିଷ?
କିଏ କିଏ ତୁମେ ଅଦ୍ଭୁତ?
ମାଇକେଲ ଅଗଷ୍ଟିନ।
ଆଚ୍ଛା, ଅଗ ବାବୁ।
ଅଗଷ୍ଟିନ।
ଏକା କଥା, ଏକା କଥା। ହେଲେ ଆସିବାର ଅଭିପ୍ରାୟ?
ତୁମେ ତୁମ ଡଟର ପାଇଁ ଫିଲ୍ମରେ ଆକ୍ଟିଂ କରିବା ପାଇଁ ମନେ କରୁଥିଲା, ଆମେ ସେଥିଲାଗି ଆସିଲା।
ମୁଁ ବି ଠିକ ସେଇ କଥା ଭାବୁଥିଲି। ମୁଁ ପେପରରେ, ରେଡିଓରେ, ଟିଭିରେ ସବୁଥିରେ ଆଡଭର୍ଟାଇଜ କଲି। ଶଳା, ମୋ ଝିଅ ଫିଲ୍ମ ହଉ କି ଯାତ୍ରାରେ ହଉ, ଯୋଉଥିରେ ରୋଲ କରିବ ଯା, ତମେ ଯେତେବେଳେ ଆଗ ଆସିଛ, ମୋ ଝିଅ ଫିଲ୍ମରେ ରୋଲ କରିବ। ସେ ଶଳା ଯାତ୍ରା ତାକୁ ମାର ଗୁଲି। ଆଚ୍ଛା ଅଗ ବାବୁ।
Shut up! ବାରମ୍ବାର ମନା କଲା ପରେ ବି ତମେ ମତେ ଅଗ କହୁଛ, ଅଗ।
ଓହୋ, ଏଇ ଇଂଲିଶ ଶବ୍ଦଟା ପାଟିରେ ପଶୁନି ତ ସର୍ଟକଟରେ କହିଦେଲି ଆଉ।
ଆଚ୍ଛା, ତୁମେ କଣ?
ଆଚ୍ଛା, ତୁମେ କଣ ଖାଇବ?
ମୁଁ ବ୍ରା ଖାଇବି, ବ୍ରା।
କଣ ହେଲା? ତମେ ବ୍ରା ଖାଉଛ? ଶଳା, ବ୍ରା କଣ ମଣିଷ ଖାଆନ୍ତି?
ବ୍ରା ବିରିରେ ତିଆରି ବ୍ରା।
ବ୍ରା ବିରି ତିଆରି?
Male bra and female bra. ବିରିରୁ ଆଣିକି, ତାକୁ ବାଟିକି ଆଉ ଛାଣିକି ଆଣ୍ଡ ଖାଇକି। ଗୋଲ ଗୋଲ ଫିମେଲ ବ୍ରା, ଗୋଲ ଗୋଲ ମେଲ ବ୍ରା, ମଝିରେ ହୋଲ। ତାକୁ ଫରାସରେ ତାକୁ ଫରାସ କହନ୍ତି ଆଉ ଚାଇନାରେ
ଭୟରେ କହୁଛି ଏଇଟା, କୁଆଡେ କଣ ଯଦି ହେଇଯିବ, ଭୟରେ କହୁଛି ଏଇଟା। ଆହୁରି ରଙ୍ଗେଇ କହିଥାନ୍ତା।
ଗଣନାଟ୍ୟ
ହଁ ଯେ, ସେ ଟିକେ ଭୟରେ ଦେଖିଲେ କହିଲା କିଛି ମାନେ ତାର ମଜାଳିଆ ଆହୁରି ଆଇଲାଣି, ସେଗୁଡ଼ା କହିଲା।
ଠିକ ଅଛି, ଠିକ ଅଛି, ମୁଁ ମୋ ଝିଅକୁ ଡାକିବି। ନେଉଳି, ମା ନେଉଳି ଲୋ, ଟିକେ ଆଇଲୁ ଆଇଲୁ, ଦେଖିବ କି ଆଇଛନ୍ତି।
ଯାଉଛି ବାପା, ଯାଉଛି।
ଆସେ ଆସେ।
ବାପା, ତମେ ମତେ ଡାକିଲ?
ମାଲେଇ ଖାଇବୁ ଯା।
ଏଠି ଦେଖ, ସାର୍ ଆଇଛନ୍ତି। ତୁ ସାର୍ଙ୍କ ସହିତ ଇଣ୍ଟରଭ୍ୟୁ ଦଉଥା, ସାର୍ ଯାହା ପଚାରିବେ ସବୁ କହି କହିଦବୁ।
ବ୍ରା ଖାଇବ
ମୁଁ ଯାଉଛି, ସାର୍ଙ୍କୁ ବି ବ୍ରା ନେଇ ଆସିବି।
ବାପା।
କୁଆଡେ କୁଆଡେ?
ବାପା, ମତେ ଛାଡ଼ିଦିଅ। ମୁଁ ଉପରେ ଶୁଖେଇଛି, ସାର୍ ଯଦି ଖାଇଦେବେ।
ତୁ ଯୋଉ ବ୍ରା କଥା କହୁଛୁ ମା, ସେଇ ବ୍ରା ନୁହଁ, ଏଇ ବ୍ରାଟା ବିରିରେ ତିଆରି। ତୁ ସାର୍ ଇଣ୍ଟରଭ୍ୟୁ ଦଉଥା, ଯାଉଛି ଛକରୁ ବ୍ରା ନେଇକି ଆସିବି।
ଗୋଲ ଗୋଲ।
ଗୋଲ ଗୋଲ ମଝିରେ ହୋଲ।
ସାର୍ ନମସ୍କାର। ସାର୍ ନମସ୍କାର।
ସାର୍, ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ଟିକେ ଦେଖେଇଲ।
ତମେ ଟିକେ ଦେଖେଇଲ।
ଚିହ୍ନା ନାହିଁ, ଜଣା ନାହିଁ।
ମୋନା, ଏଇଟା କଣ ବେସରମଟା ମା? କହୁଛି ନା ଦେଖେଇଲୁ, ଚିହ୍ନା ନାହିଁ କି ଜଣା ନାହିଁ, କଣ ଦେଖେଇବି ମ?
ତମେ ଦେଖେଇଲେ ମୁଁ ଉଠେଇବି, ମାନେ ଫଟୋ ଉଠେଇବି ତମର।
ଏଇ କଥା ମୁଁ ତମକୁ କେତେ ମଲା।
କ୍ୟାମେରା ଉଲଟା ଧରି।
ଆସୁନ, ଆସ।
ଏଇ କଥା ତମେ ମତେ ଆଗରୁ କହିଲେ ନାହିଁ, ମୁଁ କେତେବେଳେ ଠାରୁ କେତେ ପୋଜ ଦେଖେଇ ସାରନ୍ତେଣି। ଆଉ ହେଲା, ମୁଁ ଏଥରକ ଦେଖାଉଛି, ତମେ ଯେତେ ଉଠେଇବା କଥା ଉଠାଅ।
ଭଲ ଲାଗିଲା ଦେଖିଦିଏ। ରାତିରେ କୁଆଡେ ଯାଉଛି?
ତୁ କିଏ ଶଳା? ତା ବାପା କହିଛି ସିଏ ମତେ ତୁ ଶଳାଟି କିଏ?
ଯାଉନୁ ପୁରୀ।
ପାର୍ଟି ମାଲିକ।
ଶଳା, ତୁ ମତେ ଚିହ୍ନିନୁ? ମୁଁ ହଉଛି ଯାତ୍ରା ପାର୍ଟି ମାଲିକ ପ୍ରେମ କୁମାର। ମୁଁ ଆସିଛି ମୋ ଯାତ୍ରା ପାର୍ଟିରେ ନେଇ ନେଉଳିକି ହିରୋଇନ କରିବି।
ଶଳା, ତା ବାପା କହିଛି ସିଏ ଫିଲ୍ମରେ ରୋଲ କରିବ। ଶଳା, ତୁ ଆସିକି ଷଣ୍ଢ ପୁରଉଛୁ ଏଠି।
ମୋର କିନ୍ତୁ ଯାତ୍ରା ପାର୍ଟିରେ ଯିବା ପାଇଁ ପ୍ରବଳ ଇଚ୍ଛା।
ତା ବାପା କହୁଛି ମୁଁ ତାକୁ ନେଇ ଯାତ୍ରା ପାର୍ଟିରେ ଯିବି।
ଶଳା, ତା ବାପା କହିଛି ସେ ଫିଲ୍ମରେ ଯିବ।
ନା, ମୋ ସାଙ୍ଗରେ।
ସେ ମୋ ସାଙ୍ଗରେ ଯିବ।
ନା, ସେ ମୋ ସାଙ୍ଗରେ ଯିବ।
ନା, ମୋ ସାଙ୍ଗରେ ଯିବ।
ଶଳା, ମୋ ସାଙ୍ଗରେ।
ହଉ ତାହେଲେ ଆସ।
ଠିକ ଅଛି ବିଛା।
ତାହେଲେ ହେଇଯାଉ।
ତୁ ଯଦି ତାକୁ ନେବାକୁ ଚାହୁଁଛୁ, ତାହେଲେ ମୋର ଯୁଦ୍ଧ ହେଇଯିବ, ଯୁଦ୍ଧ। ଠିକ ଅଛି।
ଶଳା, ମୋ ଘରେ ବସି ମନ ଆରମ୍ଭ କରିଦେଇଛ।
ମୁଁ ଯାତ୍ରା ପାର୍ଟି ମାଲିକ।
ଯାତ୍ରା ପାର୍ଟି ମାଲିକ ପ୍ରେମାନ ପ୍ରେମ ସାଗର।
ଆଚ୍ଛା, ତୁ ହେଲୁ ଯାତ୍ରା ପାର୍ଟି ମାଲିକ ଆଉ ତୁ ହେଲୁ ଫିଲ୍ମ ପ୍ରଡ୍ୟୁସର।
ଠିକ ଅଛି।
ଠିକ ଅଛି ଶଳା, ତମ ଦି ଜଣଙ୍କ ଭିତରୁ ଯିଏ ମତେ ଅଧିକ ଟଙ୍କା ଦବ, ମୋ ଝିଅ ଯିବ ତା ସାଙ୍ଗରେ ରହୁଛ।
ଏଇଟା ଗୋଟେ କଥା।
ହଉ ହେଲା। ଶଳା, ମୋ ପାଖରେ ତ ଟଙ୍କାଟେ ଅଛି, ଦେଖିବା ତଥାପି ବୁଢ଼ାକୁ ଦବା।
ମଉସା, ମଉସା, ନିଅନ୍ତୁ।
ଶଳା, ବିଡ଼ାଏ ଟଙ୍କା।
ଆଉ ଯଦି ଦରକାର ହୁଏ ଦି ଚାରି ବିଡ଼ା।
ହଁ, ଏଥିରେ ଅସୁବିଧା ଅଛି। ଠିକ ହେଲା ବାପା, ଟଙ୍କା ତ ପାଇଲି, ଏବେ ଚାଲ।
ଆଉ ଆମ ଟଙ୍କା।
ଶଳା, ସିଏ ତ ଗଲା, ଇଏ ପୁଣି ଦୁଃଖୀ ହେଇଗଲା।
ବାପା, ସେମାନେ ଚାଲିଗଲେ।
ଏ ଭଗବାନ, ତମେ କହି ହଉ ଚାଲ।